ଅନେକ ଦିନ ତଳର କଥା, ଗୋଟିଏ ଗାଁରେ ରମେଶ ନାମକ ଜଣେ ଗରିବ କାଠୁରିଆ ନିଜ ପରିବାର ସହିତ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟି ବଜାରକୁ ନେଇ ବିକ୍ରି କରୁଥିଲା। ସେଇ ଟଙ୍କାରେ ନିଜ ପରିବାର ଚଳାଉଥିଲା।
ଏଭଳି କିଛି ଦିନ ବିତିଗଲା। ଗୋଟିଏ ଦିନ ରମେଶ ଜଙ୍ଗଲକୁ କାଠ କାଟିବାକୁ ଯାଉଥିବା ବେଳେ ଗୋଟିଏ ବଡ଼ ଗଛ ପାଖରେ ରହିଗଲା।
ଆଜି ମୁଁ ଏ ଗଛଟିକୁ କାଟିବି ଆଉ ଏଥିରୁ ମୋତେ ବହୁତ କାଠ ମିଳିବ।
ହଠାତ୍ ତାଙ୍କ ସାମ୍ନାରେ ଏକ ବୃଦ୍ଧ ସନ୍ଥ ଆସିଗଲେ।
ରହିଯା, ଏହି ଗଛଟିକୁ କାଟନି। ଏହା ଏକ ଚମତ୍କାରୀ ବୃକ୍ଷ ଓ ମୋର ପ୍ରିୟ ସାଥୀ। ଏହି ବୃକ୍ଷ ମୋର ଜୀବନ ରକ୍ଷା କରିଛି। ଦୟାକରି ଏହି ଗଛକୁ କାଟନି।
ଠିକ୍ ଅଛି ସାଧୁ ବାବା, ଯଦି ଏହି ଗଛ ତୁମ ସାଥୀ ଅଟେ, ମୁଁ ଏହି ଗଛ କାଟିବି ନାହିଁ। ମୁଁ ଯାଉଛି।
ତୁମ ଇମାନଦାରୀ ଦେଖି ମୁଁ ଖୁସି ହେଲି। ଏ ନିଅ, ଏହା ଏକ ଚମତ୍କାରୀ ସୁନାର ଅଣ୍ଡା। ଏହି ଅଣ୍ଡା ଯେତେଦିନ ତୁମ ପାଖରେ ରହିବ, ତୁମର ଗରିବୀ ଦୂର ହେବ, ଅପରିମିତ ଧନ ଆସିବ। କିନ୍ତୁ ମନେ ରଖ, ଲୋଭ କରିବନି। ଗରିବଙ୍କୁ ସାହାଯ୍ୟ କରିବ। ଯଦି ତୁମେ ଏହା ଭୁଲିଯିବ, ଏହି ଅଣ୍ଡା ମାଟି ହୋଇଯିବ।
ଧନ୍ୟବାଦ ସାଧୁ ବାବା, ମୁଁ ଏହି ଶିକ୍ଷାକୁ କେବେ ଭୁଲିବି ନାହିଁ।
ଏହି ଅଣ୍ଡା ମିଳିବା ପରେ ରମେଶଙ୍କ ଜୀବନ ପୂରାପୂରି ବଦଳିଗଲା। ସେ ଗାଁର ସବୁଠାରୁ ଧନୀ ହୋଇଗଲା, ନୂଆ ଘର କିଣିଲା ଓ ବହୁତ ଗୁଡ଼ିଏ ଜମି କିଣିଲା। ଏହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଏମିତି ସମୟ ବିତି ଚାଲିଲା ଏବଂ ଗାଁରେ ଆଉ ବର୍ଷା ହେଲା ନାହିଁ। ଫସଲ ସବୁ ଶୁଖିଗଲା। ଲୋକମାନେ ଭୋକରେ ରହିବାକୁ ବାଧ୍ୟ ହେଲେ। ଗାଁ ଲୋକମାନେ ମିଶି ରମେଶ ପାଖକୁ ଗଲେ।
ରମେଶ ଭାଇ, ଗାଁରେ ଏବେ ମରୁଡ଼ି ପଡ଼ିଛି ଆଉ ସବୁ ଲୋକ ଭୋକରେ ରହିଛନ୍ତି। ଦୟାକରି ଆମକୁ କିଛି ସାହାଯ୍ୟ କର।
ହଉ, ଠିକ୍ ଅଛି, ମୁଁ ତୁମ ସମସ୍ତଙ୍କୁ ସାହାଯ୍ୟ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ତୁମ ଜମି ମୋ ପାଖରେ ବନ୍ଧା ରଖିବ।
ସେମାନଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ତେଣୁ ସବୁ ଲୋକ ରମେଶ କଥାରେ ରାଜି ହୋଇଗଲେ ଏବଂ ତାଙ୍କର ଜମିକୁ ରମେଶ ପାଖରେ ବନ୍ଧା ରଖି ଟଙ୍କା ନେଲେ। କିଛି ଦିନ ପରେ ଲୋକମାନେ ଋଣ ଫେରାଇ ପାରିଲେ ନାହିଁ।
ତେଣୁ ରମେଶ ସମସ୍ତଙ୍କ ଜମି ହଡ଼ପ କରିନେଲା। ଆଉ କିଛି ଲୋକଙ୍କ ଘର ବି ଜବରଦସ୍ତି ଛଡ଼ାଇ ନେଇ ନିଜ ଅଧୀନରେ କରିନେଲା। ଗୋଟିଏ ଦିନ ସକାଳୁ ଉଠି ରମେଶ ଦେଖେ ତ ତାର ସୁନାର ଅଣ୍ଡା ମାଟିରେ ପରିଣତ ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇ ବୁଝିପାରିଲା।
ମୁଁ ସାଧୁ ବାବାଙ୍କ କଥା ଭୁଲିଗଲି। ଲୋଭରେ ପଡ଼ି ଗାଁ ଲୋକଙ୍କ ଉପରେ ଅତ୍ୟାଚାର କରିଲି। ସେଇଥିପାଇଁ ଏହି ସୁନା ଅଣ୍ଡା ମାଟି ହୋଇଗଲା।
ଶେଷରେ ରମେଶ ବୁଝିଲେ, ଧନ କେବଳ ଭୋଗବିଳାସ ପାଇଁ ନୁହେଁ। ସତ୍ୟ ଧନ ହେଉଛି ସଦାଚାର, ଦୟା ଓ ସାହାଯ୍ୟ। ସେ ପୁଣି ପୁରୁଣା କାମ, କାଠ କାଟିବାକୁ ଗଲେ। କିନ୍ତୁ ଏବେ ତାଙ୍କ ମନ ସୁଧାରିଗଲା। ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗିଲେ।